ସାରେ, ଆମେ ଗଲାବେଳକୁ ଫ୍ରି ହବ ବୋଧେ।
Audio Jungle.
Sneha, କୁଆଡ଼େ ପଳଉଛୁ? ଚାଲ, ସେ ମଥୁରା କେକ୍ ଖାଇବା। କୁଆଡ଼େ ଗଲେ ସେ ମଉସା ମାଉସୀ? ସେ ଆଗରେ ଗଲେଣି। ମୁଁ ଦେଖିଲି ସେ ଭାରି ପ୍ରମ୍ପ୍ଟ। ଆଉ ଚାଲ। ଆରେ, ତୁ ଏମିତି ପଛ ପଛ ଚାଲେ, ତୁ ଏମିତି ହେଲେ ହବ? ତୁ ମୋ ପଛ ପଛ ଚାଲେ। କହିବ, ଏଡ଼େ କାଦୁରେ କୁଆଡ଼େ ଯିବ ତମେ?
ତ ସାଙ୍ଗମାନେ, ଏଠି ଆମେ ଯାଉଛୁ ଦୋଳି ଖେଳିବା ପାଇଁ। ମୁଁ ତ ଲାଇନ୍ରେ ଠିଆ ହେଇପଡ଼ିଲିଣି। ଝରଣା ବି ମୋ ସାଙ୍ଗରେ ଅଛନ୍ତି, ସେ ତ ବହୁତ ଜିଦ୍ଦି କରୁଛନ୍ତି ଦୋଳି ଖେଳିବା ପାଇଁ।
ସାର୍, କେତେ ଟଙ୍କା କଥା? ଗୋଟେ 30 ଲେଖା।
ଆଉ ତ ଚାଲ, ବହୁତ ଦିନ ପରେ ତ ଖେଳିବା।
ଗୋଟେ 30।
ବ୍ରେକ୍ ଡ୍ୟାନ୍ସ ଦୋଳିର ମଜାଟା କେମିତି ଲାଗୁଛି ଦେଖିବା।
ସବୁଠୁ ବଡ଼ କଥା, ସ୍ନେହା ବି ଫାର୍ଷ୍ଟ ଟାଇମ୍ ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସୁଛି।
ଆମେ ଖେଳି ସାରିଲା ପରେ ଏବେ ତା ବାବା ଯିବେ ରାମ ଦୋଳି ଖେଳି, ଝରଣାକୁ ତା ବାବା। ସ୍ନେହା ଜିଦ୍ଦି କରୁଛି ଯିବା ପାଇଁ।
ନାଇଁ ନାଇଁ, ସିଏ ବସ। ଚାଲ।
ଯିବୁ ନାହିଁ?
ନାଇଁ ନାଇଁ ନାଇଁ।
ଯିବ କି?
ନାଇଁ ମ, ସିଏ କଣ ଜାଣିଛି ଦୋଳି କଥା? ସେ ଯିବା ପାଇଁ ଖାଲି ହଉଛି, ମୁଣ୍ଡ ବୁଲେଇ ଦବ। ଇଏ କିଛି ଜାଣିନି।
ଏଇଟା ଅରି ବଢିଆ ଲାଗିବ।
ଏଟା ପୁରା ଆକାଶକୁ ନେଇଯିବ। ଏଇ ଦେଖ ଦେଖ, ବାବା ହେଇଠି ବସିଲେନି ହେଇତେ।
ବସ।
ରହ। ହେ ତ ବାବା ଦାନ୍ତ ଦେଖଉଛନ୍ତି କି ଦେଖେ।
ଢେଙ୍କାନାଳ ପଳେଇଲେ।
ତା ବାବା ରାମଦୋଳି ଯାଇଛନ୍ତି ଖେଳି, ତାର କି କାନ୍ଦ। ବାବା ଦୋଳି ଖେଳିକି ଆସିବେ, ଏଇନୁ ଦୋଳି ଖେଳି ଆସିବେ ହେଲା। ଏଇ ମ ଏମାନେ ଦି ଜଣ ଯାକ କେତେ କାନ୍ଦ ତାର ତୁ।
କାନ୍ଦିଲା ମାନେ ତମେ ଗଲେ ତ ଯୋଉ କାନ୍ଦ କାନ୍ଦିଲା, ମୁଁ ତାକୁ ବୁଲେଇକି ଖାଲି ଭଣ୍ଡେଇଲି, ଆଇସ୍କ୍ରିମ୍ ଖାଇବା, ଆମ ଖାଇବା କହିଲି।
ହଁ କି କାନ୍ଦୁଥିଲା? ମୁଁ ତ କହୁଛି କାନ୍ଦୁନି କଣ, ତା ବାବା ଯାଇଛନ୍ତି କାନ୍ଦୁଛି।
ଆଉ ମୁଁ ତାକୁ ବାହାରେଇ ଦେଲି କଥା।
ଏଇଆଡେ ଦେଖେ ଏଇ।
ଏ ଦୋସା ଖାଇ ଦେଇ ଯିବା, ଏଇଟା ରଖିଦବ ରାତିରେ। ସାରେ, ଆମେ ଗଲାବେଳକୁ ଫ୍ରି ହବ ବୋଧେ।
ଶ୍ରଦ୍ଧା, ଏଇ ଶ୍ରଦ୍ଧା, ବାଏ ବାଏ କରିଦେ।
ଏ ଶ୍ରଦ୍ଧା, ନାଇଁ, ମତେ କିଛି ଲାଗିଲାନି ଯେ। ହଉ, ହେତିକି ରଖ, ହେତିକି ରଖ, ସେ ଛୁଆଟା କାନ୍ଦୁଛି।
ହେତିକି। ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ଛୁଆଙ୍କୁ। ଏଇଆଡୁ ଟିକେ ବୁଲେଇ ଆଣ, ଏଇଆଡୁ ଟିକେ ବୁଲେଇ ଆଣ।
ଲାଇଭ୍ ଚାଲିଛି। ଶ୍ରଦ୍ଧା, ଏଟା ପଜ ମାରିଦେବି।
କେତେ ଟଙ୍କା ଫେରେଇବୁ?
ମୁଁ ଫେରେଇବି 70।
ଏତେ ଲେଟ୍ କରୁଛୁ। 30 ଟଙ୍କା କହିଲା, କ'ଣଟା ହେଲା 30 ଟଙ୍କା?
ଚାଲ ଦେଖିବା ତ, ଆସ। ସେଗୁଡ଼ା କ'ଣ କରିବୁ ମାମା? ତୁ ପିନ୍ଧିବୁ ସେଗୁଡ଼ା?
ଇଚ୍ଛା ଗୋଟେ ହଉଛି କାହିଁ ଗୋଟେ।
ଅଯଥା କାଇଁ ସେଗୁଡ଼ା? ଚାଲ ଚାଲ। ଏଇ କେ ଧନ, ଏଆଡ଼େ ବାପାଙ୍କ ପାଖକୁ।
କେତେ ଟଙ୍କା? 40।
ତତେ ସେଗୁଡ଼ା ଭଲ ଲାଗୁଛି ମାମା? ହଁ।
କୋଉଟା ଭଲ ଲାଗୁଛି? ଦେଇଦେ ଗୋଟେ।
ସେଦିନ ରାତିରେ ଏତେ ଭିଡ଼ ହେଲା ଯେ ପୁରା ଆସିକି ଭିଡ଼ିଓ କରିହେଲାନି। ଶୁଣ ତ, ଏ ଯୋଉ ତମ୍ବା ମୁଦିଟେ ଦେଖିଲ, ରିଙ୍ଗ ଟାଇପର, ତମ ଆଙ୍ଗୁଠିକି ଦେଖ। ବୋଉ କହୁଥିଲା ଗୋଟେ ତମ୍ବା ମୁଦିଟେ ଯେ।
ଏଇ ଆଙ୍ଗୁଠି ତାଙ୍କର, ସେ ଗୋଟେ ଅଲଗା ପ୍ରକାର ଲୋକ, ଆଦିମାନବ। ଗୋଟେ ତମ୍ବା ମୁଦି ଦେଲା। ଶ୍ରଦ୍ଧାକୁ ଦେଖ। ଶ୍ରଦ୍ଧା, ଏ ଶ୍ରଦ୍ଧା, ଶ୍ରଦ୍ଧା, ତୁ କ'ଣ ଖାଇବୁ? ଉପରକୁ ଅନେଇ କହିଲୁ, କ'ଣ ଖାଇବୁ ତୁ? କ'ଣ ଖାଇବୁ? ଆଁ, କ'ଣ ଖାଇବୁ କହିଲୁ? ଏଇଟା ବର୍ତ୍ତମାନ ହେଉଛି ସୋହେଲା ଦୁର୍ଗା ପାଣ୍ଡାଲ, ଯୋଉ ଦୁର୍ଗା ପୂଜା।
ମୋର ଗୋଟେ ଏସ୍ ଲେଟର ଥାଉ।
ଯା ବିଞ୍ଚଣା ଉଲର।
ଇଆଡ଼େ ଦେଖ ଝିଅ, ଏ ଦେଖ, ହାଏ କରିଦେଲୁ। ହାଏ। ମୋ ଏଇ ଯୋଉ ଗଦା ଗୁରା ବଢିଆ ଗଦା ଅଛି।
ଗଦା ଅଛି, ତାର ଗଦା ଅଛି, ଘରେ ଅଛି।
ବହୁତ ସାରା।
ମୋ ଛୁଆବେଳେ ଯେତିକି ମୁଁ ଜିନିଷ କିଣିଛି, ଆଉ କେହି କିଣିନଥିବେ।
ହୁଁ, ଗନ୍ ନେଇ କ'ଣ କରିବୁ? ଗନ୍ ଖେଳିବ ବୋଲି ହଉଛି ଗନ୍।
କଣ ଖେଳୁଛି?
ଚାଲ ଯିବା ଆଗକୁ ଯିବା।
ତୋ ଆଖି ଖରାପ ହେଇଛି, ଆହୁରି
ଚାଲ ଚାଲ ଆଗକୁ।
ଏଇଟା କଣ ଉଡ଼ିବ?
ହେରା ଭଙ୍ଗି ଯିବ ଲୋ ମାମା।
ଉଡ଼ିବାଟା ଅନଲାଇନରେ ମିଳୁଛି, ଅନଲାଇନରେ ମିଳୁଛି ଗୋଟେ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଆଉ ଯା, ଆଉ ଯା।
ସେ ଏଇଠି ବସିଗଲେ। ହଁ ପରା। ଇଏ ଭାରି କ୍ୟୁଟ୍ ହେଇଛି। ଏଇଟା କେତେ କିରେ? ପଚାରିଲୁ ଏ ରାବିଟଟା କେତେ ଆମା?
ଅଙ୍କଲ, କେତେ?
100।
100।
ଭାରି କ୍ୟୁଟ୍ ହେଇଛି ନାଇଁ?
20 ଟଙ୍କା ଦଉନ, ଏଇଟା ଦିଅ, ଦିଅ, ସେଟା ଦିଅ।
ଏଇଟା ଦିଅ, ଏଇଟା ଦିଅ।
ପେଁ ପେଁ କରିବ ଆଉ ରାତିରେ ଏଇଟା ଲାଇଟ୍ ଜଳିବ।
କିଛି ଏଇଠୁ କିଣନି, ସବୁ ଢେଙ୍କାନାଳରେ ଯାତ୍ରା ହବ କିଣିବ, ଏଠୁ କାହିଁ କିଣିବ? ଭାରି କ୍ୟୁଟ୍ ହେଇଛି ଏଇଟା। କେତେ ପଚାରିଲୁ ଦେଖିବା ଟିକେ। ହେଁ।
ମୋ ଘରେ ନାହିଁ ବୋଧେ ସେଗୁଡ଼ା।
ଏଇଟା ଶୁଣ ମା, ଢେଙ୍କାନାଳରେ ଯାତ୍ରା ହବ କିଣିବୁ, ପୁଣି ଏଠୁ କାହିଁ କିଣିକି ନବୁ?
ଗଦା ହେଇକି ଅଛି, କହିଲା ପସନ୍ଦ ନାହିଁ। ଏଇଟା ନେ ଦେଖ।
ଏଇଟା?
ଡେମୋ ନାଇଁ, ପହଲା
ହଉ, ଏଇଟା କେତେ?
ଦେଖି
ଦିଅ, ଏଥିରୁ ଗୋଟେ ଦିଅ ତାକୁ, ସେଥିରୁ ଗୋଟେ ଦିଅ। ଏଇଟା ଖାଇ ହବନି? ଏଇଟା ଖାଇ ହବନି?
ଖାଇ ହେବ, ବାକି ଡେମୋ ଦେଖଉଛେ ପହଲା।
ଆଉ ଦିଅ ତାହେଲେ, ଏଥିରୁ ଗୋଟେ, ଏଥିରୁ ଗୋଟେ ଦିଅ।
ଫ୍ଲେଭର ତାନେ ବାହାର କରି ଦେଖେଇଦେଲେ ବୋଲେ ତା କଷ୍ଟମର କେ ଫ୍ଲେଭର 12ଟା ପାର୍ଟି ଦେ।
ହଁ, ଭଲ କରିଛ, ଭଲ। ସିଏ କେମିତି? ଏଇଟା ମୋର ସବୁଠୁ ବଡ଼। ତୋ ଫ୍ଲେଭର ସେଇଟା ଆସୁଛି।
ନାଇଁ, ମୁଁ ତ ଏଇଟା କହିଥିଲି।
ନାଇଁ, ଏଇଟା ତୋର। ତୋର ଦେହ ଖରାପ ହଉଛି। ଏଇଟା ହେଲା ତୋର। ପୁରା ନୂଆ ସିଲ୍ ଫିଟିଲା ହେଲା।
ଏଇଟା ଦିଅ କହୁଛି।
କାହିଁ ଏମିତି ହଉଛୁ ବିଛୁ? ଶ୍ରଦ୍ଧା, ଖାଉଛୁ? ଶ୍ରଦ୍ଧା, ଡ୍ରେସରେ ପଡ଼ିବ ମାମା। ଏମିତି କାହିଁ ହଉଛୁ? ଚଷମିସ୍।
ମତେ କଣ ଚଷମା ଡାକୁଛ?
ତ ସାଙ୍ଗମାନେ, ଏବେ ଆମେ ଆସିଲୁ କେଉଁଠିକି? ଦୁର୍ଗା ମଣ୍ଡପକୁ। ଚାଲନ୍ତୁ ଦେଖିବା ଦୁର୍ଗା ମଣ୍ଡପ କେତେ ସୁନ୍ଦର ସଜା ହେଇଛି।
ମଣ୍ଡପଟା ବହୁତ ସୁନ୍ଦର ହେଇଛି। ସ୍ନେହା, ଶ୍ରଦ୍ଧା, ଏଇଟା ଆସ, ଏଇଟା ଆସ। ସବୁ ଝାଡ଼ୁ କରୁଛନ୍ତି, ସକାଳେ ସଫା କରୁଛନ୍ତି। ଆମର ଯାତ୍ରା ଦେଖା ସରିଗଲା। ଏବେ ଆମେ ରାତିରେ ତ ବୁଲି ହେଇନଥିଲା ସେଦିନ, ସେଥିପାଇଁ ଦିନ ବେଳା ଆମେ ଆସିଛୁ ବୁଲିବା ପାଇଁ। ଏବେ ଆମେ ଯିବୁ ଘରକୁ। ଏ ଶ୍ରଦ୍ଧା ଦେଖ, ଶ୍ରଦ୍ଧା କେତେ ଖେଚଡ଼।
ଆଜି ସବୁ ଫିଟେଇ ଦେବେ।
ହଁ, ଆଜି ଫାଇନାଲ ସରିଲା ଯାତ୍ରା ସହେଲାର। ଶ୍ରଦ୍ଧା ଆସେ, ଶ୍ରଦ୍ଧା ଦିଦି ହାତ ଧରି। ସ୍ନେହା, ସ୍ନେହା।
ସହେଲା ତ ଯାତ୍ରା କେମିତି ଲାଗିଲା? ଆର ବର୍ଷ ଦେଖିବାକୁ ଆସିବେ, ଭଲ ଲାଗୁଛି। ଆର ବର୍ଷ ୟାଠୁ ବି ଭଲ ହବ ବୋଧେ, କାହିଁକିନା 2 ବର୍ଷ ପରେ ହେଇଛି ବୋଲେ ଏତିକି। ଆଉ ଆର ବର୍ଷ ତ ଆଉ ଟିକେ ଭଲ ହେଇଯିବ। Bye bye.